ଜୟପୁର ସହରରେ ଏମ୍ଜି ରୋଡକୁ ନେଇ 2016 ମସିହାଠାରୁ ବାରମ୍ବାର ଚିହ୍ନଟ ପରେ ଆଜି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏବଂ ବିଭିନ୍ନ ବିଭାଗ ସହ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ପୌର କର୍ମଚାରୀ ଓ ଜୟପୁର ତହସିଲଦାର, ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ରାସ୍ତାର ମଧ୍ୟଭାଗରୁ 20 ଫୁଟ ମାପ ଚିହ୍ନଟ କରି ଭାଙ୍ଗିବା ଆରମ୍ଭ କରିଛନ୍ତି। ବାରମ୍ବାର ପ୍ରସ୍ତୁତ ହୋଇଥିଲେ ସୁଦ୍ଧା ଜବରଦଖଲ ଉଚ୍ଛେଦ କରାଯାଇ ପାରୁନଥିଲା। ବହୁତ ଦିନର ପ୍ରତୀକ୍ଷା ପରେ ଜୟପୁର ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜୟପୁର welcome ଛକଠାରୁ ଏମଜି ରୋଡ ବେଲ୍ ରୋଡ ଛକ ପର୍ଯ୍ୟନ୍ତ ଗତ 11/11/2024 ତାରିଖ ଦିନ ପ୍ରଶାସନ ପକ୍ଷରୁ ଆସନ୍ତା 3 ଦିନ ମଧ୍ୟରେ ଜବରଦଖଲ କରିଥିବା ବ୍ୟବସାୟୀମାନଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ ଏବଂ ପୁଣି ଥରେ ଶେଷ ଥର ପାଇଁ ଚିହ୍ନଟ କରିଥିଲେ। କ୍ଷୁଦ୍ର ବ୍ୟବସାୟୀ ଓ ଘର ମାଲିକମାନେ ଉପଜିଲ୍ଲାପାଳଙ୍କ ନିକଟକୁ ଯାଇ ଅନୁରୋଧ କରିଥିବାରୁ କେବଳ କୋଠାଘରମାନଙ୍କର ଦୁଆରଗୁଡ଼ିକ ଭାଙ୍ଗିଥିଲେ। ଆସନ୍ତା 7 ଦିନ ମଧ୍ୟରେ ଘରର ମୁଖ୍ୟ ଖମ୍ବଗୁଡ଼ିକ ନିଜେ ନିଜେ ଭାଙ୍ଗି ସରକାରଙ୍କ ନିୟମକୁ ମାନି ଚଳିବୁ ବୋଲି ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଦେଇ ରାଜି ହୋଇଥିଲେ। ଏହି ଉଚ୍ଛେଦ କାର୍ଯ୍ୟରେ ସମ୍ପୃକ୍ତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆର କନଫ୍ୟୁଜନ୍ ଯାହା ଯେହେତୁ ଥିଲା, ତା ପାଇଁ ବୋଲିକି କିଛି ସମୟ ଲାଗୁଥିଲା। ତାପରେ ଡିସିସନ୍ ନିଆହେଲା ନାଇଁ, ଟାଉନ୍ ପ୍ଲାନିଂ ହିସାବରେ ଯେହେତୁ 40 ଫିଟ୍ ରୋଡ଼କୁ ଆମେ ୱାଇଡ଼ କରିବା, କାରଣ ଜୟପୁରର ଫାଷ୍ଟେଷ୍ଟ ଗ୍ରୋଇଂ ଟାଉନ୍, ସେଇ ହିସାବରେ ଗ୍ରୋଥ୍ ତ ଦରକାର ଅଛି, ରୋଡ଼ ୱାଇଡ଼ନିଂ ଦରକାର ଅଛି। ସେଥିପାଇଁ ବୋଲିକି ନିଷ୍ପତ୍ତି ନିଆହେଲା। ଡେରି ହେଲେ ବି ନିଷ୍ପତ୍ତି ନିଆହେଲା। ଆଉ ନିଷ୍ପତ୍ତି ନେଲା ପରେ ଏ ଏରିଆରେ ବହୁତ ସାରା ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ କି ବିରୋଧ ବି କରୁଥିଲେ। ସେଥିପାଇଁ ବୋଲିକି ଆମେ ଆଜି ମୁଁ ନିଜେ ଓହ୍ଲେଇକିରି ସେମାନଙ୍କୁ ବୁଝାସୁଝା କରିକିରି, ସେମାନଙ୍କର କୋଅପରେସନ୍ ନେଇକିରି ହିଁ ଏଇଟା ସବୁ କରାହେଉଛି। ଦେଖୁଥିବେ ଯେ ସବୁ ମିଡ଼ିଆ ଭାଇମାନେ ବି, ଆପଣଙ୍କର ବିଜନେସମ୍ୟାନ୍ ଯେଉଁମାନଙ୍କର ଘର ମାନେ ଇଏ କରାହେଉଛି, ସେମାନେ ନିଜେ ସେଟାକୁ ବାହାର କରିଦେଉଛନ୍ତି ଆଉ ପୁରା କୋଅପରେଟ୍ କରୁଛନ୍ତି।
ଜୟପୁରରୁ ଉପଖଣ୍ଡ ପ୍ରତିନିଧି ଏ ଭେଙ୍କଟରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।